ଚାଷ ଗୋଟେ ସୂର୍ଯ୍ୟମୁଖୀ କରିବା, ପନିପରିବା କରି କିଛି ଲାଭ ନାହିଁ।
ଆଁ?
ପନିପରିବା କରି କିଛି ଲାଭ ନାହିଁ।
ସୂର୍ଯ୍ୟମୁଖୀ ଆଜିକାଲି ସମାଜରେ ଯୋଉ ଦେଖୁ ତେଲର ଅଭାବ ଯୋଉ ରହୁଛି, ମାନେ କେମିକାଲ ତେଲ, କେମିକାଲ ତେଲରେ ଯାହା ସୂର୍ଯ୍ୟମୁଖୀ କରିକିରି ତେଲ ଟିକେ ହେଲେ ଖାଇଲେ ଦେହ ସୁସ୍ଥ ରହିବ ନା କଣ? ଇଏ ଦେଖନ୍ତୁ ସାଙ୍ଗମାନେ, ଏସବୁ ହାଲକା ହାଲକା ଫୁଲ ହେଇଛି ଆଉ ଛୁଇଁ ଗୋଟେ ଗୋଟେ ଗଳି। ଇଏ ଯୋଉ ବର୍ଷା ହେଲା, ଏଇ ଯୋଉ ଟିକେ ଟିକେ ସବୁ ଫୁଲ ଅଛି, ସେ କଟିଯିବ।
ମନରେ ଦୁଃଖ ହବନି? ପଇସା ଖର୍ଚ୍ଚ ହେଇଛି, ପାଣି ଭଡ଼ାରେ ଗୁଣ୍ଠରେ ନଉଛନ୍ତି 200। ଗୁଣ୍ଠ ଜମି 200 ଟଙ୍କା ପାଣି ଭଡ଼ା, ବିହନ, ହଳ, କଣଟା ପାଇବୁ ଦେଖ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସାଙ୍ଗମାନେ। ଏଇ ଯୋଉ ସିଜିନି ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ସିଜିନରେ ବର୍ତ୍ତମାନ ସମୟରେ ମୁଗ ଅମଳର ସମୟ, ମାନେ ଫୁଲ ସମୟ। ଆଉ ଆପଣ ଜାଣିଥିବେ, କାଲି ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି ଆଉ ସେ ବର୍ଷା ଫଳରେ ମୁଗ ଜବର ଫୁଲ ସବୁ କଟିଯାଇଛି। ବିରି ବର୍ଷା ହେଲେ କଟେ ନାହିଁ, ମୁଗ କିନ୍ତୁ କଟିଯାଇଛି ଫୁଲ, ତେଣୁକରି ଅମଳର ବହୁତ ଅମଳ କମିଯିବ। ବର୍ତ୍ତମାନ ଦେଖନ୍ତୁ, ଆଜି ମଧ୍ୟ ପାଗ କୋହଲିଆ ପାଗକୁ ହାଲକା ହାଲକା ଝିପିଝିପି ବର୍ଷା ହେଉଛି, ଫେର ଛାଡ଼ି ଯାଉଛି। ଏପଟରେ ଆମର ଦେଖିବେ ଜଟାଇ ଆଉ ମୁନା ଜୁଳିଆ ହେଇକା ଛିଡ଼ା ହେଇଛନ୍ତି। ସୂର୍ଯ୍ୟମୁଖୀ ସୁନ୍ଦର ମୁନା ଲଗେଇଛି ସୂର୍ଯ୍ୟମୁଖୀ। ମୁଗ ତ ଦେଖିବା କେମିତି କଣ ଫସଲ ନଷ୍ଟ ହେଇଛି। ଆଗେ ସୂର୍ଯ୍ୟମୁଖୀ ମୁନାର ଚାଷ ଟିକେ ଦେଖିଦେବା, ସୁନ୍ଦର ପରିବେଶଟା ଦେଖିଦେବା, ଆମ ଗାଁଉଲି ପରିବେଶ। ତାପରେ ଯିବା ଆମର ମୁଗ ବିଲକୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦେଖ ମୁନା ଜୁଳିଆ ଜୁଳିଆ ଛିଡ଼ା ହେଇଛନ୍ତି। କଣ ଜୁଳିଆ ଛିଡ଼ା ହେଇଛନ୍ତି? ହଁ, କାଲି ବର୍ଷା କେତେ ଜୋର ହେଲା କହିଲୁ? ଧୁମାଳିଆ ଆଉ ବିଜୁଳି ଘଡଘଡି ସହ ଏତେ ଜୋର ବର୍ଷା ହେଲା ଜଟାଇ, ମୁଗ ନଷ୍ଟ ହେଲା।
ମୁଗ ସମ୍ପୂର୍ଣ୍ଣ ନଷ୍ଟ।
ରାତିରେ ଆମର ଧାନ
ନଷ୍ଟ ନୁହଁ?
ସମ୍ପୂର୍ଣ୍ଣ।
ଆଁ?
ଆମର ରାତିରେ ଧାନ ଉଷା ହେଇଥିଲା କାଲି। ମୁଁ ଯୋଉ ବର୍ଷା ଆସିଲା 3ଟା ରାତିରେ, ମେଘ ପବନ ଧୁମାଳ, ତା ଦେହରେ ଉଠିକି ସବୁ ତୋଳା ତୋଳି କଲୁ।
ମୁଗ ଫୁଗ ସବୁ
ବର୍ଷା ଓଦା ହେଲା, ଓଦା ମୋଦା ହେଇ ସବୁ ଘରେ।
କଣ ଏଇ ଯୋଉ ବର୍ଷା ହେଲା, ମୁଗ ଯେ କମ ମାତ୍ରାରେ ହେଇଥିଲା ଫୁଲ କି ମଝି ମଝି ଚକରେ ଜବର ମୁଗ ବୁଣା ହେଇଥିଲା, ସବୁ ଯାକ ଫୁଲ ହେଇଥିଲା, ସବୁ ଯାକ ନଷ୍ଟ ହବ କାଇଁ ଜଣା ପଡିଲା।
ମୁଗ ସବୁ
ଆଁ? ସମ୍ପୂର୍ଣ୍ଣ ନଷ୍ଟ। ଚାଷୀ ହଇରାଣ ହେଲେ ଏଇଥରକ।
ଚାଷୀ ତ ମରିବେ ଏଥରକ।
ଯାହା ହଉ, ପଛ ପଛି ଯେ ମୁଗ ବୁଣିଥିବେ ସେଠି ଗୋଟେ ପ୍ରକାର ତାଙ୍କର ହବ।
ଯାଏ।
ଅଳ୍ପ ଜମି ବୁଣା ହେଇଛି।
କେବଳ ଆମ ଯୋଉ ଆନନ୍ଦ ନନା, ଆନନ୍ଦ ପଇଡା, ସେ ମୁଗ କିଆରି ଉପରେ ସେଠି ଟେଣ୍ଟ କରିଛି, ତା ମୁଗ ଝଡିବନି।
ନାଇଁ, ସେ ଧାନ ପାଇଁ ହେଇଛି।
ସେ ଲୋକ ବି ଧାନ ବାଡଉଛନ୍ତି।
ମୋର 3 ଖଣ୍ଡ ବିଲ ମୁଗ ପୁରା ଛୁଇଁ ପାକଳ ହେଇଯାଇଛି, ଗୋଟା ଗୋଟା ଶୁଖିଛି।
ଶୁଖି ଯାଇଛି। ନା, ମୁଁ ସୂର୍ଯ୍ୟମୁଖୀ ଭଲ କରିଛି ଯେ, ଯାହା କିନ୍ତୁ ମନକୁ ଆଇଲା ତ ସୂର୍ଯ୍ୟମୁଖୀ କରିବା ପାଇଁ।
ମନକୁ ଗୋଟେ ଭାବିଲି ନୂଆ ଚାଷ ଗୋଟେ ସୂର୍ଯ୍ୟମୁଖୀ କରିବା, ପନିପରିବା କରି କିଛି ଲାଭ ନାହିଁ।
ଆଁ? ଆଁ?
ପନିପରିବା କରି କିଛି ଲାଭ ନାହିଁ।
ସୂର୍ଯ୍ୟମୁଖୀ ଆଜିକାଲି ସମାଜରେ ଯୋଉ ଦେଖୁ ତେଲର ଅଭାବ ଯୋଉ ରହୁଛି, ମାନେ କେମିକାଲ ତେଲ, କେମିକାଲ ତେଲରେ ଯାହା ସୂର୍ଯ୍ୟମୁଖୀ କରିକିରି ତେଲ ଟିକେ ହେଲେ ଖାଇଲେ ଦେହ ସୁସ୍ଥ ରହିବ ନା କଣ?
ଇଏ ହେଲା ପୁରା ଦେଶୀ, ମାନେ କଣ କହିଲ, ପୁରା ଦେଶୀ, ଆଧାର କିଛି ନିରାମିଷ ନାହିଁ। ଆମେ ତ ତେଲ କିଣିଲେ ତା ସାଙ୍ଗରେ କଣ ନାହିଁ କଣ ମିଶେଇକି ଛାଡିଥିବେ ଭଗବାନ ଜାଣନ୍ତି। ଆମ ସେଗୁଡା ଖାଇଲେ ଦେହ ଅସୁସ୍ଥ ରହୁଛି। କିନ୍ତୁ ଇଏ ହେଲା ପୁରା ଖାଣ୍ଟି, ପୁରା ଦେଶୀ ଜିନିଷ। ଆକୁ ନେଇ ତେଲ କରିକିନା ଗାଈ ମାନେ ପିରୁଆ ଖାଇଲେ ବି ଗାଈ ମାନଙ୍କର ବଳ ହବ, ଗୋମାତା ମାନଙ୍କର। ତାପରେ ଇଏ ହେଲା ଦେଶୀ ଜିନିଷଟା। ସେଥିପାଇଁ ମୁଁ ନାନା ପୁଣି ଆଗ ବର୍ଷକୁ କହିଛି ବାଦାମ କରିବ। ଆମ ଏପଟେ ବାଦାମ ଚାଷ ହଉନାହିଁ।
ଦେଖେ, ଇଏ ସବୁ ସୂର୍ଯ୍ୟମୁଖୀ ଦେଖ, ସବୁ ପୂର୍ବ ଦିଗକୁ ବନେଇଛନ୍ତି।
ସେ ବାଦାମ କରିବ କହିଲାଣି। ହଁ, ବର୍ଷା ଟିକେ ଖରା ହେଲେ ଉପର ମୁହାଁ ହେବେ ଆଉ।
ଖରା ହଉ କି ନ ହଉ, ସବୁ ସମସ୍ତେ ଅନେଇଥିବେ କଣ କହିଲୁ, ପୂର୍ବ ଦିଗକୁ। ସୂର୍ଯ୍ୟ ଯୁଆଡକୁ ମାନେ ଉଦୟ ହେବେ, ସିଆଡକୁ ନିହାତି ଅନେଇଥିବେ।
ସବୁବେଳେ।
ସବୁବେଳେ।
ଆଚ୍ଛା, ତମେ ଆଗରୁ କଷ ଚାଷ ଜାଣିଥିବ। ସୂର୍ଯ୍ୟମୁଖୀ କିଆରି ମୁନା ନା ସବୁବେଳେ ବାଛୁଛି। ଟୋଟାଲ ଗୋଟେ ଘାସ ବି
ନା, କିଆରି ଟିକେ ଏତେ ନାହିଁ, ମାନେ ଇଏ ପୁଷ୍ଟିକର ଖାଦ୍ୟ ନାହିଁ, ନହେଲେ ଆହୁରି ଗଛ ଟିକେ ବଡ ହେଇଥାନ୍ତା, ଆଉ ଟିକେ ଫୁଲ ବଡ ବଡ ହେଇଥାନ୍ତା।
ପୁଷ୍ଟିକର ଖାଦ୍ୟ କଣ ଆପଣ କହୁନାହାନ୍ତି, ସେ ଦବ ହେଲେ।
ଇଏ ମାଟିରେ କିଛି ନାହିଁ, ଖତ ଖତ ହେଇକିରା କିଛି ନାହିଁ।
କୁଣ୍ଡା ଫୁଣ୍ଡା ଦବ ନା କଣ? ଆଚ୍ଛା, ଖତ।
ହଁ? ଜଟାଇ ଯିବା ଏଇଠିକି ମୁଗ କିଆରି ବୁଲି ଆସିବା।
ବଳ ଅଂଶ ନାହିଁ।
ଏ ବର୍ଷାରେ ଟିକେ ବୁଲି ଆସିବା ମୁଗ କିଆରି ଆଡକୁ।
ଗହମ ବି ହେଇଥିଲା, ଗହମଟା
ଗହମ ପକେଇ ସେଇଠି ଗହମଟା ବଳୁଆ ହେଇନାହିଁ ଆଉ।
ଇଏ ଗହମ ଏଇ କିଆରି ବୁଣିଥିଲୁ, ଏଇ କିଆରି। ଗହମ ସେଟା ବୁଣିଛି, ସେ ଚାଖେଣ୍ଡେ ଚାଖେଣ୍ଡେ ବଢିଛି। ମୁଁ ତାକୁ କହିଛି ସେତେବେଳେ ବଢିବନି।
ନାଇଁ, ଗହମର ଆମର ସିଜିନ।
ତାପରେ ଏଠି ଲଙ୍କା ଚାଷ କରିଛି ବି।
ହୁଁ ହୁଁ
କାହାର ନୁହଁ।
ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ମୁଗ କିଆରି ଆଡକୁ।
ସେପଟରେ ଲଙ୍କା।
ଏପଟ ଆମର ପାଟ ଏରିଆ ଜମିରେ ଏ ବର୍ଷ
ଲଙ୍କା।
ଛୋଟ ଛୋଟ ହେଇଛି।
ମଝି ଛକରେ ଯେତିକି ସବୁ ମୁଗ ବୁଣା ହେଇଥିଲା, ସେ ମୁଗ ପ୍ରଚୁର ମାତ୍ରାରେ ମାନେ ଭଲ ବଢିଥିଲା ଆଉ ଫୁଲ ହେଇକି ଜବର ହେଇଥିଲା।
କୋଉଗୁରା?
ହଁ, ଇଏ ତାର ମୁନା କିଆରିଟା ତ ବୁଣିଛି।
ତାର ଯାଉ ମାନେ ଶୁଖିଗଲା।
ତାର ଛୁଇଁ ହେଇଗଲାଣି already।
ସେ ଆଉ ହବନି ସାନି ଗୋଟା ଗୋଟା କୋଉଠି ଯୋଉ ପଛରେ ଯୋଉ ଗଛ ଉଠିଛି, ସେ ସବୁ ଯଦି ଯାହା ଫୁଲ ହେଇଗଲା ହବ।
ତାର ଛୁଇଁ ବି ଶୁଖିଗଲାଣି।
ନହେଲେ ସବୁ ତାର ଅଲରେଡି ହେଇସାରିଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଏ ସବୁ ହାଲକା ହାଲକା ଫୁଲ ହେଇଛି ଆଉ ଛୁଇଁ ଗୋଟେ ଗୋଟେ ଗଳି। ଇଏ ଯୋଉ ବର୍ଷା ହେଲା, ଏଇ ଯୋଉ ଟିକେ ଟିକେ ସବୁ ଫୁଲ ଅଛି, ସେ କଟିଯିବ, କିନ୍ତୁ ଆ ପରେ ଗରମ ପଡ଼ିଲେ ବଢିଆ ହବ ମୁଗ। ଏ ଲୁଣି କିଆରି ଟିକେ କାଇଁ ଜଣା ପଡୁଛି। ଆଉ କଣ ଗଛ ଏତେ ବଢିଲାନି କାଇଁ? ହଁ, ବଢିନି। ଝିପି ଝିପି ବି ବର୍ଷା ଫେର ଆରମ୍ଭ ହେଲାଣି। ଏଇଭଳିଆ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଫୁଲ ଆଉ କଷି ସବୁ ହେଇଛି। ସାଡେ ତ ସେ ନୂଆ ନୂଆ ମାନେ ନୂଆ ସବୁ ହେଇଥିଲା ଫୁଲ। ଏ ଯାଉ ଜଟାରେ ଗୋଟା ଗୋଟା ଛୁଇଁ ହେଲେ ଗଳି ପଡିଛି। ଏଇଠି ଟିକେ ଟିକେ ବଢିଛି। ଖତ ଟିକେ ସାର ଦିଆ ହେଇଛି ଆଉ ଖତ ନାଇଁ।
ବଡ ବା ଆଣ୍ଠି ଆଣ୍ଠି ଏ ବର୍ଷ ଏମିତି ହେଇଛି।
ଇଏ? ଏ ନୁହଁ।
ଗଛ ଟିକେ ଟିକେ ବଡ ଅଛି ଜଟାଦାର।
ହୁଁ?
ସମସ୍ତଙ୍କ ଚାହିଁ ମତେ ଲାଗୁଛି କାହିଁ ଜଟାଦାଙ୍କ ଗଛ ଟିକେ ଟିକେ ଅଧିକ ବଡ ଅଛି।
ନାଇଁ, ଏଇ ଜାଗାରେ ବଢିଛି ନା। ସାଙ୍ଗମାନେ, ମୁନା କହିଛି ଗହମ ଦେଖନ୍ତୁ ଇଏ
ନୂଆ ହେଇଥିଲା, ଆର ବର୍ଷ ଭଲ।
ନୂଆ ହାତେକରେ ଗୋଟେ ଲେଖା ଗଛ ଚାକେଣ୍ଡ ଚାକେଣ୍ଡ ଘାସ ଚାଷ କରିଥିଲା।
ଘାସ ଚାଷ କରୁଥିଲା।
ହାତକରେ ଗୋଟା ଲେଖା ଗଛ।
ଗାଈ ଖାଇବ, କ୍ଷୀର ଦବ।
ଛୋଟିଆ ଛୋଟିଆ ଗହମ ଗଛ, ଚାକେଣ୍ଡ ଚାକେଣ୍ଡ ଗଛ ଏପଟରେ।
ହଲିକ୍ସଟନ ଗାଈ।
ହେଲା ନାହିଁ ବାଘ।
ମୁନା, ଇଏ ଲଙ୍କା କି ଲଗେଇଛି?
ହଁ।
ମୁନା, ଦିଟା ଲଙ୍କା ଦବା। ସକାଳୁ ସକାଳୁ। ଏ ମୁନାର ବା। କଞ୍ଚା ଲଙ୍କା କାକୁଡ଼ିରେ ଦଳିକିରି ପଖାଳ ଭାତ ଖାଇବ ନା କଣ?
ଏତିକି ହବ ନା?
ହଁ, ସେତିକି ସେତିକି ଥାଉ। ବାସ୍। ଏଇଟା ଏପଟ ଚକ ମୁଗ ତ ଭଲ, କିଛି ଖରାପ ହେଇନି। ଫୁଲ, ହଁ, ଫୁଲ ପଳେଇବ ମାନେ କଣ? ଆଉ ଯଦି ବର୍ଷା ନ ରହିଯିବନି, ଗଳି ପଡ଼ିବ। କାଇଁ କଣ ବର୍ଷା ନ ବନ୍ଦ ହେଇଗଲେ ନଷ୍ଟ ହେଇଯିବ।
ପାଣି ପଇଲେ ଗଳି ପଡ଼ିବ।
ଆଚ୍ଛା, ଯେତିକି ଛୁଇଁ ଗଳି ପଡ଼ିଛି ଗଳି ପଡ଼ିଛି ନାଇଁ କଣ? ଛୁଇଁ ଯେତିକି ହେଇଯାଇଛି ହେଇଯାଇଛି। ଏପଟ ଦେଖନ୍ତୁ ଆପଣ, ଏଇଟା ହଉଛି ଆମ ବାରୁଣା ପଟ ସେ ବିଲ, ଆଉ ଏପଟ ହଉଛି ଆମର ପାଟ ଏରିଆ ଭିତରେ। ସେଠି ମୁଗ ଦେଖାଯାଉନି। ଲୋକ ବି ଚାଷ ସବୁ ଛାଡ଼ିଗଲେଣି, ଆମେ ଲୋକ ଚାଷ କରୁନାହାନ୍ତି ଏତେ ନା କଣ ନା? ଧୀରେ ଧୀରେ ଚାଷ ସବୁ ବନ୍ଦ କରିଦେଲେ ଲୋକ।
ଖଟିବାକୁ, ପରିଶ୍ରମ କରିବାକୁ ଲୋକ ଚାହୁଁନାହାନ୍ତି।
ଚାହୁଁନାହାନ୍ତି, ସେଇଥିପାଇଁ ତ ରୋଗ ସବୁ ମାଡ଼ି ବସୁଛି ସମସ୍ତଙ୍କୁ।
ବସିକି ସମସ୍ତେ କହୁଛନ୍ତି କେମିତି ଦି ପଇସା ହବ।
ଆଁ?
ବସିକି ସମସ୍ତେ କହୁଛନ୍ତି ଦି ପଇସା କେମିତି ହବ, ଆରାମରେ ଚଳିବୁ। ଆଉ ଏ ଚାଷ ବାସ ଆମେ କରିବୁ
କରିବୁ ନାହିଁ, ବାସ୍।
ଖାଲି ବସିବୁ।
ଚାଷ କଲେ କଣ ଲାଭ ହବ?
ଚାଷ କଲେ କିଛି ଲାଭ ନାହିଁ, ପଇସା ହଉନି, ଇଏ ହଉନି, ସେ ମନରେ ଭାବୁଛନ୍ତି। ଏମିତି ବସିକି କୋଉଠି ବୁଲି ଆଇଲେ ଟଙ୍କା 500 ମିଳିଯିବ, କାହିଁ ଯିବୁ ଚାଷ କରିବାକୁ, ଖରା ତରାରେ ଖଟିବୁ, କଳା ପଡିବୁ। ଲୋକ ସେଇ ଚିନ୍ତାଧାରା ରହୁଛନ୍ତି, ଲାଷ୍ଟକୁ ସବୁ ବିଲରେ ଆସି ପଶିବେ ଆଉ।
ପଶିବେ ଆଉ। ସମସ୍ତେ ତ ଡାଇବେଟିସ୍ ଆଟାକ୍ କଲା, ଛୋଟ ଛୁଆଙ୍କୁ ବି ଏଥର ଆଟାକ୍ କରିବ। ଆଟାକ୍ ତ କଲା ହିଁ, ସେଠୁ ବାଧ୍ୟ ହେଇକିରି ସମସ୍ତେ କହିବେ ବିଲୁ ଚାଲ। ଯେତିକ ଆଧୁନିକତା ମାନେ ବ୍ୟାପି ଚାଲିଛି, ସେଇ ହିସାବରେ ମଣିଷକୁ ସମସ୍ତ ରୋଗ ମଧ୍ୟ ଆଟାକ୍ କରି ଚାଲିଛି। ନା, ନେଇଆ ନେଇଆ ନେଇଆ, ମୁଁ ଖାଇବିନି କି? ସାଙ୍ଗମାନେ, ସକାଳୁ ସକାଳୁ ସାଡ଼େ ମୁଗ କିଆରି ଭ୍ରମଣ ପରେ ବର୍ତ୍ତମାନ ସକାଳୁ ସକାଳୁ ମାନେ ଜଳଖିଆ ଦୋକାନରୁ ସିଙ୍ଗଡ଼ା ଆଇଲା। ସିଙ୍ଗଡ଼ା ଆଣିକି ବର୍ତ୍ତମାନ ବସିଯାଇଛନ୍ତି ଦୀପକ ହେଇକିର। ହଁ, ଏ ତାକୁ ଦିଅ, ଏଇ ଆକୁ ଦିଅ, ପକଡ଼େ ଦେ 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 ଦେ, ପକଡ଼େ ଦିଅ, ସେ ଖାଇଦଉ। କାଳିଆ ବି ଆମର ଦୌଡ଼ି ଦୌଡ଼ି ପଳେଇ ଆଇଲେ।
ଇଆଡ଼େ ଇଆଡ଼େ ଇଆଡ଼େ। ଦୀପକ ଧରୁଛି। ଦୀପ ଦେ, ଲୁଣଟା ରଖୁନୁ।
ଜଟାଇ, ମାନେ କଣ ସକାଳୁ ସକାଳୁ ଆଜି ଘରେ ନ ଖାଇକି ଏଠି ତୁ ସିଙ୍ଗଡ଼ା ଖାଇବାର କଣ କାରଣ କଣ?
ଦୀପକ ଘଟି କଣ ପାଟି ମୁଣ୍ଡ ଅଛି।
ସେ ରାଗି ପଳେଇ ଦୀପକ, ଦୀପକ ତୁ ପାଟି ସକାଳୁ ସକାଳୁ କରିଦେଲୁ।
ସକାଳୁ କଣ ଝଗଡ଼ା ଟିକେ ହେଲା ତ, ଏ ପଇସା ପତ୍ର ନାଗି 700 ଟଙ୍କା ଜଟାଇ କତିରୁ ଆଣିଥିଲି। ମାନେ ରାତି ଦିନ କରି ରଖେଇ ଦଉନି ହେଲା କି।
କି ଜଟାଇ?
ଦେ, ଦେ। ହଁ।
ସେଇଠୁ?
କାଲି ଗୋବିନ୍ଦପୁରରେ ମତେ ବେଜିତି କଲା ଲୋକଙ୍କ ଆଗରେ। ମୁଁ ବାଧ୍ୟ ହେଇକି ସକାଳେ କହିଲି, ମୁଁ କହିଲି 700 ଟଙ୍କା ଦେ, ମୁଁ ଜଟାଇ ଦେଇଦେବି। ନା, 200 ଟଙ୍କା କାଲି ରବି ନାକୁ ଦେଇଦେଇଛି। ସେଇ ଦୋଷରୁ ଗଣ୍ଡଗୋଳ ହବାରୁ ମୁଁ ରାଗିକି ପଳେଇ ଆଇଛି। ଭୋକ କଲା, ଏଠି ଜଟାଇକି ପଇସା ଦେଲି 500। ମୁଁ କହିଲି ଆଉ 200 ନବ। ଜଟାଇକି କହିଲି, ମୁଁ କହିଲି ଖାଇବାକୁ ଆଣେ, ନହେଲେ ମରିଯିବି। ସେ ସିଙ୍ଗଡ଼ା ଆଣିକିରି ଏଠି ଖାଉଛି।
ପଇସା ନାହିଁ, ସେଠୁ ଘରେ ରୁଷିକି ଆଇଛୁ ନା ଖାଇନୁ? ଖାଇନୁ?
ଘରକୁ ଆଉ ଯିବିନି, ଖାଇବିନି।
କେତେବେଳେ ଯିବୁ? ହଁ।
କେତେ ଦିନ ଯିବୁନୁ?
କେତେ ଦିନ ଆଜି ପାଇଁ ଯିବିନି କଣ?
ବାହାରେ ଖାଇଦେବୁ ନାଇଁ?
ବାହାରେ।
ବାହାରେ ଖାଇଦେବୁ, ଘରେ ଜାଣିବ ଯେ ରୁଚିଛି ଖାଇନି, ଆଉ ଅଧିକା ମିଳିବ ନା କ'ଣ?
ରୁଚିଛି ଆଉ କଣ?
ଏ ଭଲ କାଇଦା ଶିଖିଛୁ ରେ ଦୀପକ ତୁ। ହଁ, ଏ ପ୍ଲାନିଂ ଶିଖିଲୁ କୋଉଠୁ?
କଣ ଶିଖିବା କଣ, ଇଏ ସବୁ ଜିନିଷ ଟିକେ ମୁଣ୍ଡ ଉପରେ ଖଟେଇଲେ ହେଲା।
କାମ ଖଟେଇଲେ ଡେଲି ଯାତ୍ରା ହଉଛି, ଯାତ୍ରାକୁ ତୁ ଶିଖି ଯାଇଛୁ ଆଉ ନାଇଁ? ଯୋଉଠି ଯାତ୍ରା ହଉଛି ସାଙ୍ଗମାନେ, ଏଇ ଆମ ଦୀପକ ଭାଇ ସବୁ ପାର୍ଟି ଯୋଉଠି ପଡ଼ିବ, 20-25 କିଲୋମିଟର ଯୋଉଠି ଯିବ ଯାତ୍ରା ପଡ଼ିବ, ସେ ନିହାତି ଯିବା କଥା ଯିବ। କାହାର ବା ତମର? ମୋ ବିରି ଗୁଣ୍ଠ 10 ଗୁଣ ଲେଖା। ଆଁ ହୁଁ ଦାଦା, କ'ଣ ଏଇ ଯୋଉ ବର୍ଷା ହେଲା, ମୁଗ ସବୁ ନଷ୍ଟ ହେଲା ନା କ'ଣ?
ଆଉ କଣ ନଷ୍ଟ ହେଲାନି, ରହିଲା।
ବିରି?
ବିରି ସବୁ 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 ଗଲା।
ଆଉ କହୁଛ ଏବେ କହୁଛ 10 ଗୁଣ ଲେଖା ହବ ବିରି।
ସିଏ ବୁଢା ହେଇଛି କୋଉ ଟାଇମରେ?
ଛୁଇଁ ଗଳି ପଇଲା ଏତେ?
ଛୁଇଁ ମାନେ ସେଗୁଡ଼ା ସବୁ ଛୁଇଁ ଗଳି ପଡ଼ିଛି, ମାନେ ଛୁଇଁ ଶୁଖିଲାଣି।
ମୁଁ ଆଉ ଯାଇନି କେହି। ଦୀପକ ଆକ୍ଚୁଆଲି ତାର ମନ ଦୁଃଖ ହେଇଛି, କାରଣ ମୁଗ ନିହାତି ମୁଗ ମୁଁ ବି 3 ଏକର 3.5 ଏକର ବୁଣିଥିଲି, ସେ ସମ୍ପୂର୍ଣ୍ଣ ରୂପରେ ମୁଗ ନିହାତି ନଷ୍ଟ ହବ।
ଏଇଠି ବିରି ଫୁଲ କେମିତି ଗଦା ହେଇଛି, କିନ୍ତୁ ଆଉ ଫୁଲ ଅଛି?
ଏ ଭିତରେ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ରୂପରେ ମାନେ ଫୁଲ ସବୁ ଗଳି ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ସେଇ ମୁଗ କିଆରିକି ଯିବା ବର୍ତ୍ତମାନ।
ଖାଲି ଗଛ।
ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ।
5 ଏକର ସେ ଲଗେଇଛନ୍ତି ଜମି।
ଆକ୍ଚୁଆଲି ଦୀପକ
ଏଠି ବିରି ବୁଣିଛି। ଏଠି ଦେଖ, ମୋର ଗୋଟାଏ ଏକର ଏଇଠି ଜମି, ଗୋଟାଏ ଫୁଲ ଅଛି ଆଉ।
କାନ୍ଦନି।
କଣ କରିବା, କଣ କରିବା?
ମୋ ମନରେ ଦୁଃଖ ହବନି?
ନାଇଁ, ଯଦି ପ୍ରଶାସନଙ୍କ ଭିତରୁ
ପଇସା ଖର୍ଚ୍ଚ ହେଇଛି, ପାଣି ପାଣି ବଢାରେ ଗୁଣ୍ଠରେ ନଉଛନ୍ତି 200। ଗୁଣ୍ଠ ଜମି 200 ଟଙ୍କା ପାଣି ମଡ଼ା, ବିହନ, ହଳ, କଣଟା ପାଇବୁ? ଦେଖନ୍ତୁ, ଆପଣ ଟିକେ ଜମିକି ଦେଖନ୍ତୁ। ଗୋଟେ ଫୁଲ ଅଛି ଆଉ?
ମୁଁ ସେ କଥା ଦେଖୁଛି। ଫୁଲ ସମ୍ପୂର୍ଣ୍ଣ ରୂପରେ ଫୁଲ ନଦୀ ହେଇଥିଲା ସମ୍ପୂର୍ଣ୍ଣ ରୂପରେ।
ଫୁଲ ନଦୀ ହେଇଥିଲା। 3ଟା ରାତିରେ ଯୋଉ ବର୍ଷା, ଗୋଟାଏ ଫୁଲ ଦେଖନ୍ତୁ, ଗୋଟେ ଗଛ ଉପରେ ଦେଖାଉଛି, ଗୋଟାଏ ଫୁଲ ଅଛି ଆ ଦେହରେ ଦେଖିଲେ।
କଣ କରିବା ଆଉ?
କଣଟା କରିବୁ ଆମେ? ପ୍ରଶାସନ ଯଦି ହେଲ୍ପ ନ କରିବ, ଆମେ କଣ ପାଇବୁ?
ନା, ପ୍ରଶାସନ କଣ
ଆତ୍ମହତ୍ୟା କରିବା, ଯୋଉ ଚାଷୀ ଆତ୍ମହତ୍ୟା କରୁଛନ୍ତି କଣ ପାଇଁ?
ପ୍ରଶାସନ ହେଲ୍ପ କରିପାରିବ ନାହିଁ, ବୁଝିପାରୁଛନ୍ତି ତ?
ଭିଡିଓ ଦେଖୁଥିବ।
ସେଥିପାଇଁ ରିକ୍ୱେଷ୍ଟ କରୁଛୁ, ତମେ କଣ ହେଲ୍ପ କରିବ କରିବ।
ଆମ ଜମି ରିକଭରି କରିବେ।
ଜମି ପରେ ଭାଇ ଭାଗ ଚାଷୀ।
6 ମାଣ
ଆମେ ଭାଗ ଚାଷ କରୁଛୁ, ଆମ ଜମିର ବି ଗୁଣ୍ଠେ ଜମି ନାହିଁ।
ମୁଁ ଜାଣିଛି, ଆମେ ଜାଣିଛୁ, ଆମେ ଜାଣିଛୁ।
କିନ୍ତୁ ଭାଗ ଚାଷ କରି ବଞ୍ଚିଛୁ। ଦେଖନ୍ତୁ ଫୁଲ ଦେଖନ୍ତୁ।
ସେକିଆରେ ତୁ ବୁଣିଛୁ ବା?
ଟୋଟାଲ ଏଇଠି ବା ଦେଖନ୍ତୁ, ଗୋଟାଏ ଏକର ଏଇଠି ଏମିତି ଲଗେଇକିରି ଏମିତି ମୁଁ ଜମିରେ ବୁଲିକିରି ବୁଲୁଛି। ଦେଖନ୍ତୁ ଦେଖନ୍ତୁ, 1, 2, 3, 4, 5, 6, 7।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏସବୁ ବର୍ତ୍ତମାନ ଦେଖନ୍ତୁ ଫୁଲ ସବୁ ହେଇଛି। ଏ ଯୋଉ ବର୍ଷା କଣ୍ଟିନ୍ୟୁ ହଉଛି,
ଫୁଲ ନାଦି ହେଇଥିଲା, ଗୋଟାଏ ଫୁଲ ନାହିଁ।
ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହବ।
ସବୁ ଚଢନା, ଯେତିକି ଫୁଲ ହେଇଛି ସେ ବି ମରିଯିବ।
ନା, ମରିବନି।
କଣ କରିବା ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ, ଇଏ ଗଛ ଏକେରେ ବି ଦେଖନ୍ତୁ। ଆଜ୍ଞା, ମିଡିଆ ଭାଇମାନେ ଦେଖନ୍ତୁ।
ପତଳ ହେଇଯାଇଛି।
ଦେଖନ୍ତୁ, ଏକେରେ ଗୋଟାଏ ଫୁଲ ଅଛି, ଦେଖିଲ?
ନାଇଁ ବା।
ଆମେ କଣ କରିବୁ?
ଏ ଫୁଲ ହେଇଛି ସବୁ ସମ୍ପୂର୍ଣ୍ଣ ରୂପେ। ଏଇ ଯୋଉ ଫୁଲ ହେଇଛି ଦେଖନ୍ତୁ ବର୍ତ୍ତମାନ, ଏଇ ଇଏ ବି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯିବ।
ଗୋଟାଏ ବି ନାହିଁ, ସବୁ ଝଡ଼ି ଯାଇଛି, 3ଟା ରାତିରୁ ସବୁ ଝଡ଼ି ଯାଇଛି।
କଣ କରିବା, ଏଟା ଭାଗ୍ୟ।
ହେଲା କି?
ଯଦି ପ୍ରଶାସନ ଭିଡିଓ ଦେଖୁଥାନ୍ତି, ଆମେ ରିକ୍ୱେଷ୍ଟ
ଆପଣ ଏତିକି ରିକ୍ୱେଷ୍ଟ କରୁଛୁ, ଚାଷ ଆଉ କରନ୍ତୁନି।
ମୁଁ ଦାଦାଙ୍କୁ ସାହାଯ୍ୟ କରନ୍ତୁ।
ଆମେ ଯଦି ଆତ୍ମହତ୍ୟା କରିବୁ ଆଉ ଚାଷ କଲେ ମୂଲ୍ୟ କଣ ଅଛି?
ଆତ୍ମହତ୍ୟା ଆତ୍ମ ଚାଷ ପୁରା ଦୃଢ ସହିତ ଫସଲ କର, କିନ୍ତୁ ଆତ୍ମହତ୍ୟା କର ନାହିଁ।
ନା, ଚାଷ ଭଲ ନୁହଁ ସେଇଟା।
ଇଏ ବିରି ଏ ଗୋଟାଏ ଏକର। ଚାଲ ଦେଖିବ ସେପଟେ 2 ଏକର ମୁଗ ବୁଣା ହେଇଛି।
ମୁଗ ତୋର ଫୁଲ ସବୁ ହେଇଥିଲା।
ଗୋଟେ ମିନିଟ୍।
ହେଲା କି?
ସାଙ୍ଗମାନେ ଦେଖନ୍ତୁ, ମଣିଷ ଆଉ ପ୍ରକୃତି ଦ୍ୱାରା ଯେଉଁ ଲଢ଼େଇ ଚାଲିଛି, ସେ ମଣିଷ ପ୍ରକୃତି ଦ୍ୱାରା ଲଢ଼େଇରେ ନିଶ୍ଚିତ ଆପଣ ଜାଣିଥିବେ ପ୍ରକୃତିର ବିଜୟ ହୁଏ। କାରଣ ମଣିଷ ଯେତେ ଶତ ଚେଷ୍ଟା କରୁଥିବ ବିଜୟ ପାଇଁ, ସେ ବିଜୟ ସମ୍ଭବ ହୋଇପାରିବ ନାହିଁ। କାରଣ ଶାସ୍ତ୍ରରେ ଅଛି, ପ୍ରକୃତି ନିଜ ଗୁଣ ବଳେ ଟାଣି ଓଟାରି କର୍ମ କରେ, ଏଣୁ ପ୍ରକୃତି ଆୟତରେ କର୍ମ କରନ୍ତି ସର୍ବନର। ଦେଖନ୍ତୁ ଦୀପକର ମନ ଦୁଃଖ, କେତେ ମନ ଦୁଃଖ। କାରଣ ପ୍ରକୃତି ତାର ଯେମିତି ଚାହିଁବ ମନୁଷ୍ୟକୁ ସେଭଳି ନଚେଇବ। କାରଣ ମନୁଷ୍ୟ ଚାହିଁଥିଲା ଯେ ବିରି ମୁଗ କରିକି ସେ 2 ପଇସା ଲାଭ ପାଇବ, କିନ୍ତୁ ପ୍ରକୃତି ଏମିତି ଦୈବ ମାନେ ଦୁର୍ବିପାକ ପକେଇଲା ଯେ ଲଗାଣ ବର୍ଷା ସକାଶେ ଦେଖନ୍ତୁ ଚାଷୀ ଏବେ ବେହାଲ। କାରଣ ମୁଗ ସମ୍ପୂର୍ଣ୍ଣ ରୂପରେ ଫୁଲ ହେଇଯାଇଥିଲା, ବିରି ଫୁଲ ହେଇଯାଇଥିଲା, କିନ୍ତୁ ବର୍ଷା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଦୀପକ, କ'ଣ କହିବୁ କହ?
ଆଜ୍ଞା, ମୋର କହିବା କଥା, ଆମେ ଯୋଜନାରୁ ପାଇଥିଲୁ 15,000 ଟଙ୍କା।
କେବେ?
ଏ ବିଶ୍ୱକର୍ମା ଯୋଜନା। ଆମେ କ'ଣ ପାଇଁ ଆଣିଥିଲୁ? ଚାଷ ପାଇଁ ଆଣିଥିଲୁ। ଆମର ଭାଇ 4-5 ଏକର ଜମି, ଆମେ ଭାଗ ଚାଷୀ। ଭାଗ ଚାଷୀ କରୁଛୁ, କିନ୍ତୁ ଯୋଜନାରେ 15ରେ ଏପର୍ଯ୍ୟନ୍ତ ସୁଝି ପାରୁନୁ ସୁସାଇଡ଼ରେ। କିନ୍ତୁ ଆମର ଆଶା ଥିଲା କ'ଣ, ମୁଗ ବିରିରେ ଆମର ଫାଇଦା, ଆମ ଧାନରେ ଏତେ ଫାଇଦା ହୁଏ ନା। ଏଇଟା ହେଉଛି ଆମର ମାନେ ହଳ କରିଦେଲୁ, ବିହନ ବୁଣିଦେଲୁ, ଆ ଦେହରେ ଫାଇଦା ଦେଖନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଲାଭ ରହେ।
ଫୁଲ ଗୋଟେ ମାନେ ଗୋଟି ସୁଦ୍ଧା ହେଇଥିଲା। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଗୋଟାଏ ଫୁଲ ଅଛି ଏ ଗଛ ଦେଖିଲେ।
ଫୁଲ ଝଡ଼ି ଲଗାଣ ବର୍ଷାରେ ମୁଗ ବିରି ନିଶ୍ଚିନ୍ତ ନଷ୍ଟ ଏଇଠି ଆପଣ ସାଙ୍ଗମାନେ ଦେଖନ୍ତୁ, actually ଚାଷ ମାନେ
କେମିତି ଫୁଲ ହେଇଥିଲା। ଆମେ ଏଇଠି ଆପଣଙ୍କୁ କ'ଣ କହିବୁ କହିଲୁ, କେମିତି ସୁଝିବୁ ଋଣ? ଏଥିରେ ମାନେ ଚାଷୀ ଆତ୍ମହତ୍ୟା କରୁଛନ୍ତି କ'ଣ ପାଇଁ? କେବଳ ଏଇଥିପାଇଁ କିନ୍ତୁ ଆମେ ତ ଆତ୍ମହତ୍ୟା କରିପାରିବୁନି।
କରନ୍ତି, ଏଇଟା ତ ପ୍ରାକୃତିକ ବିପର୍ଯ୍ୟୟ।
ଆତ୍ମସମ୍ମାନ ରଖି ମୋ ଆମର ପିଲା ଛୁଆ ସ୍ତ୍ରୀ ସମସ୍ତେ ଅଛନ୍ତି, କାହିଁକିନା ଛୋଟ ଛୋଟ ଛୁଆ, ଆମେ କ'ଣ କରିବୁ କୁହନ୍ତୁ?
ସାଙ୍ଗମାନେ ଦେଖନ୍ତୁ, ଦୀପକ ଭାଇର ଯେଉଁ ଇନଭେଷ୍ଟ କରିଥିଲା ଦୀପକ ଭାଇ, ମୋର କି ଜଟାରେ ହଉ, ଆମ ସେ ଦୀପକ ଭାଇ ତାର କଲା, କାରଣ ଆମର ଧୈର୍ଯ୍ୟ ସ୍ୱତନ୍ତ୍ର ଅଲଗା।
ମୋ ଦୁଃଖ ପ୍ରକାଶଟା ମୁଁ କହୁଛି।
ଆମର ଜାଣିଛୁ ଚାଷୀ ଆମେ ଇନଭେଷ୍ଟ କଲେ ଲସ୍ ହେଇପାରେ, ଲାଭ ହେଇପାରେ, ତଥାପି ସେ ମାନେ ସେ ଅତିକ୍ରାନ୍ତ କରି ସେ ମାନେ କଷ୍ଟକୁ ଆମେ ଚାଲିବୁ କଣ୍ଟିନ୍ୟୁ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଚାଷୀମାନେ ସବୁବେଳେ ହଇରାଣ ହୁଅନ୍ତି, ହରକତ ହୁଅନ୍ତି।
ଧାନରେ ଆମେ ଲସ୍ କଲୁ ଆଜ୍ଞା, ଆପଣ ଆମେ କେବଳ ଆମେ ବିରି ମୁଗରେ ଟିକେ ଲାଭ ପାଇବା ପାଇଁ ସାହାଯ୍ୟ କରୁଛୁ।
ଆମର ଆପଣ ଜାଣିଥିବେ, ବାତ୍ୟା ପ୍ରବଣ ଏରିଆ ହେଇକିରି ଜାଣିଛନ୍ତି, ବାତ୍ୟା ଲଘୁଚାପ ଏସବୁ ହେବ। ଆମେ ଆଶା ରଖିଥିଲୁ ମଧ୍ୟ ନିଶ୍ଚିନ୍ତ ହେବ। ଏଇ ସମୟରେ ଲଘୁଚାପ ନିହାତି ନିହାତି ବର୍ଷା ହେବ, କାରଣ ବହୁତ ଦିନ ହେଲା ବର୍ଷା ହେଇନି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଦୁଃଖଦ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖ ଆଗେ ମଧ୍ୟ ରହିଲି। ଜୟ ଶ୍ରୀରାମ।